ଧରିଛନ୍ତି କାହାକୁ ନା ମଧ୍ୟମକୁ ନେଇକିରି ଚାଲିଗଲେ ପାତାଳପୁରକୁ। ମଧ୍ୟମ ପାତାଳପୁରରେ ବିବାହ କରିକିରି ରହିଲା। ଏପଟେ ଘଟୋତ୍କଚ ବସିଛି ଆଜ୍ଞା। ମଧ୍ୟମ ଆସିବ, ମଧ୍ୟମ ଆସିବ, ବିଚାର କରିଲା। ଏହିଠାରୁ ମୋର ପଣ୍ଡିତ ମଣ୍ଡଳୀ ମଣ୍ଡିତ ଦେଇବେ। ଘଟୋତ୍କଚ କହିଲା, ରେ କୁଆଡେ ଗଲା? ମୋ ମା କହିଛି ମୁଁ ଦେବୀଙ୍କ ପାଖରେ ମଧ୍ୟମକୁ ବଳି ପକେଇବି, ମଧ୍ୟମ ତ କାହିଁ ଦେଖା ନାହିଁ। ଏତିକି ବେଳେ ପାଣ୍ଡବ ପାଞ୍ଚ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଇଏ ପାଞ୍ଚ ଭାଇ ତକ ଆସୁଥିଲେ। ହଁ, ଇଏ ଯେତେବେଳେ ଚିତ୍କାର କରି ଡାକିଛି ଘଟୋତ୍କଚ, ମଧ୍ୟମରେ ରେ ମଧ୍ୟମ, ଇଏ ଭୀମ କହିଲେ କାହାକୁ ଗୋଟେ ବିପଦ ପଡିଲା ବନ ଭିତରେ, ଆଉ ତ ସମୟ ନାହିଁ। ଭୀମ ବିଚାର କଲେ ଏଡ ବଡ ଜଙ୍ଗଲ, ଜଙ୍ଗଲରେ କାହାକୁ ଗୋଟେ ବିପଦ ପଡିଛି, ତେଣୁ ଇଏ କୋଉ ମଧ୍ୟମକୁ ଖୋଜୁଛି? ମୁଁ ତ ମଧ୍ୟମ ନା, ତାହେଲେ ମତେ କେମିତି ଇଏ କାହିଁକି ଖୋଜୁଛି? କହିଲା, ଏ ଶୁଣିବ ଗୁଣିକ ଜନକୀ
ବୋଲେ
କରିଲେ ଭୀମ ଗମନ,
ବୋଲେ
ଇଏ ଧୀରେ ଧୀରେ ଭୀମ ଗଲେ,
ବୋଲେ
ଆହା ଘଟୋତ୍କଚ ପାଶେ ଜାଣ।
ବୋଲେ।
ଭୀମ ଯାଇ ଘଟୋତ୍କଚ ପାଖରେ ପହଞ୍ଚିଗଲେ। ଆଜ୍ଞା ଦେଖ ବିଧାତାର କେମିତିକା ଖେଳ। ବଳି ପଡିଥାନ୍ତା କିଏ? ଭୀମ ଆସି ଆପେ ଆପେ ଧରା ଦେଲେ। କହିଲେ ହୋ, ମୁଁ ଭୀମ, ମୁଁ ହେଲି ମଧ୍ୟମ। ହଁ ନା, ମୁଁ ବ୍ରାହ୍ମଣ ପିଲା, ମୁଁ ମଧ୍ୟମ। ସେତିକି ବେଳେ ଘଟୋତ୍କଚ କହିଲା, ଯାହା ହଉ ମଧ୍ୟମ ଧରା ପଡିଛି। ତା ମୁଣ୍ଡରେ ଗୋଟେ କଳା ପରଦା ପକେଇଦେଲା। କହିଲା, ତୁ ଆଜି ଦେବୀଙ୍କ ପାଖରେ ବଳି ପଡିବୁ, ଦେବୀଙ୍କ ପାଖରେ ବଳି ପଡିବୁ। କଳା ପରଦାଟିଏ ମୁଣ୍ଡରେ ପକେଇକିରି ଘଟୋତ୍କଚ ଭୀମକୁ ନେଇକିରି ଗଲା। ଏ କଥା ହିଡ଼ିମ୍ବିକି ଜାଣେ ନା। ହିଡ଼ିମ୍ବିକି ବିଚାର କଲା, ମାଲ ବ୍ରାହ୍ମଣ ପୁଅଟିଏ ବଳି ପଡିବ, ହେଲେ ହିଡ଼ିମ୍ବିକି ଜାଣିନି ନିଜେ ଭୀମ ଆସିଛନ୍ତି ବୋଲି। ଯେତେବେଳେ ଆସିଛନ୍ତି ହିଡ଼ିମ୍ବିକି କହିଲା, ମଧ୍ୟମରେ ଇଏ କିଏ?
ଇଏ ବଳି ବଳି ବ୍ରାହ୍ମଣ ପିଲା।
ବଳି ଇଏ ମଧ୍ୟମ ହେଲେ ବାପା ଆକୁ ସମୟ ସୁବିଧା ଦେଖିକିରି ମାଙ୍କ ପାଖରେ ବଳି ଦେବା।
ଠିକ ଅଛି, ସମୟ ସୁବିଧା ଦେଖିକି
ହେଲେ ପୂଜା ସାମଗ୍ରୀ ଥାଳିକି ଆଣ, ଯିଏ ବଳି ପଡିବ ତା ମୁଖଟାକୁ ଖୋଲ।
ବାସ୍।
ଆଜ୍ଞା ଏତିକି ବେଳେ ହିଡ଼ିମ୍ବିକି ଯେତେବେଳେ କହିଦିଏ, ଘଟୋତ୍କଚ କଲା କଣ ନା ତା ମୁଣ୍ଡଟାରୁ ଆଜି ପଗଡି ଟିକେ ବାହାର କରିଦେଲା। ଚମକି ପଡିଲା ଆଜି ହିଡ଼ିମ୍ବିକି। କହିଲା, ଘଟୋତ୍କଚରେ
ତୋର ବାପାକୁ ବାନ୍ଧିକି ଆଣିଛୁ।
ତୁ ତୋର ପିତାଙ୍କୁ ଆଜି ତୋ ପାଖକୁ ନେଇ ଆସିଛୁ ବାପା। ଆରେ ଧନ, କୋଉ ସ୍ତ୍ରୀ ତାର ସ୍ୱାମୀକୁ ଏଇ ଦେବୀଙ୍କ ପାଖରେ ବଳି ପକେଇବ?
ସଂସାର।
ହାତ ଯୋଡ଼ିଦେଲା ଆଜ୍ଞା ମା ଦୁର୍ଗାଙ୍କୁ, ମା ଶ୍ୟାମାଙ୍କୁ। କହିଲା, ମା ଲୋ, ମୁଁ ସତ୍ୟ କରିଥିଲି ବଳି ନ ଦେଇ ପାରିଲେ ମୋ ମୁଣ୍ଡ କାଟିଦେବି ବୋଲି, ହେଲେ ମୁଁ ତ ସ୍ତ୍ରୀ, ସେ ମୋର ସ୍ୱାମୀ, ସେ ମୋର ଇହକାଳ ପରକାଳର ଦେବତା, ମୁଁ କେମିତି ମୋ ସ୍ୱାମୀକି ତୋ ଆଗରେ ବଳି ଦେବି ହେ? ଏତିକି ବେଳେ ଚାରି ଭାଇ ତାକ ଭୀମକୁ ଖୋଜି ଖୋଜିକିରି ଆସିଲେ। ଯେତେବେଳେ ଖୋଜି ଖୋଜିକିରି ଆସିଛନ୍ତି, ଶୁଣିବାକୁ ପାଇଲେ ପାତାଳପୁରରେ ମା ବନଦୁର୍ଗାଙ୍କ ପାଖରେ, ଶ୍ୟାମାଙ୍କ ପାଖରେ ଇଏ ଭୀମସେନ ରହିଛନ୍ତି ରେ। ପାଞ୍ଚ ଭାଇ ଆସି ଚାରି ଭାଇ ପହଞ୍ଚିଗଲେ। ହିଡ଼ିମ୍ବିକି ବସିଛି। ସମସ୍ତ ମୋର ଜ୍ଞାନୀ ଗୁଣୀଜନ, ମୋ ମା ଲୋ, ତମେ ଜଣେ ଜଣେ ନାରୀ, କୋଉ ନାରୀ ନ ଚାହେଁ ତା ମଥାର ସିନ୍ଦୁର ହାତର ଶଙ୍ଖା ବଜ୍ର ନ ହଉ? କୋଉ ନାରୀ ନ ଚାହେଁ ମୁଁ ମରିବା ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଥାଉ? ମୋ ସ୍ୱାମୀ ବଞ୍ଚିଥିଲେ ବଞ୍ଚିଥିବେ, ମୁଁ ଅହି ସୁଲକ୍ଷଣୀ ହେଇ ଡେଙ୍ଗୁରା ପିଟି ଯିବି ହେ। ତେଣୁ ଆଜି ହିଡ଼ିମ୍ବିକି ହାତ ଯୋଡ଼ିଦେଲା ମାଙ୍କୁ। କହିଲା, ମା ଲୋ, ତୁ ମୋର ମା, ମୁଁ ତୋର ଝିଅ, ତୁ ମା ହୋଇ ମୋର ବିଧବା ବେଶକୁ ଦେଖିବୁ? ହଁ, ତୁ କେବେ ସହିପାରିବୁ ମୋର ବିଧବା ବେଶ? କେବେ ସହିପାରିବୁନି। ତେଣୁ ମୁଁ କେମିତି ମୋ ସ୍ୱାମୀକି ବଳି ଦେବି?
ଆଜି ମୁଁ ମୋ ମୁଣ୍ଡ ଟିକେ ଦେଖାଉଛି। ଘଟୋତ୍କଚ ବିଚାର କଲା, କହିଲା ମୋ ମା ଯଦି ମରିଯିବ ତାହେଲେ ମୁଁ ରହିକିରି ଲାଭ କଣ? କାରଣ ଗୋଟେ ମାର ମମତା ଏ ସଂସାରରେ ମା ଲୋକ କେହି ଦେଇପାରିବେନି। ଗୋଟିଏ ପଟେ ମା, ଗୋଟିଏ ପଟେ ହେଲେ କିଏ ସେନା ବାପା, ଗୋଟିଏ ପଟେ ମା, ଗୋଟିଏ ପଟେ ପୁଅ। ଆଜ୍ଞା ଗାୟକ ନର୍ତ୍ତକୀ କିଏ ସେ ନା ଗାୟକ ଗଣେଶ ହେଲେ ଭାଗବତ ପ୍ରଧାନ। କହିଲା ଜୀବନର ସଙ୍ଗୀ ଦୁଃଖେ ସୁଖେ ଭାଗି, ଦୁଇ ପାଖେ ଅଛି ଦୁଇ ନା,
ଆରେ ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା।
ହଉ ଜଣେ ତ ଅସଲି ଜଣେ ତ ନକଲି,
ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ।
ଗୋଟିଏ ପଟେ ସ୍ତ୍ରୀ, ଗୋଟିଏ ପଟେ ମା। ୟାଙ୍କ ଭିତରେ ପ୍ରକୃତରେ ବଡ କିଏ, ସ୍ତ୍ରୀ ନା ମା? ମୋ ମା ମାନେ ଏଇଠି ପାଲାରେ ଅନେକ କିଛି କଥା ଅଛି, ସମୟ ନେଇକି କହି ହୁଏ। ତେଲ ହଳଦୀରେ ପଚେଇ ଦେଇଛି ଯେଉଁ ଶରୀର,
ଯେଉଁ ଶରୀରକୁ
ଯେଉଁ ଶରୀର, ସେଇ ଶରୀରକୁ ଭୋଗୁଛି ଭାରିଜା, ବୋଳି ଦେଇ ସ୍ନେହ ଜନ୍ମ କଲା ବେଳେ ମା କେତେ କଷ୍ଟ କରି ପିଲା ଜନ୍ମ ହେଲା କ୍ଷଣିକା ମା ଭୋକ ଶୋଷ ଭୁଲି ଯାଏ, ମୋ ପିଲା କେମିତି ସୁସ୍ଥ ହବ, ଜଗତରେ ଗୋଟେ ଭଲ ମଣିଷ ହେଇ ଠିଆ ହବ। ପିଲାକୁ କେତେ କଷ୍ଟ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ମା ମଣିଷ କରିବ। ହେଲେ ଗୋଟେ ସ୍ତ୍ରୀ ସେ କଥା ବୁଝିବନି। ସେ କଣ କରିବ ନା ସ୍ୱାମୀର ଅୟସଟାକୁ ସେ ଉପଭୋଗ କରିବ, ଆଉ ସିଆଡ଼ିକି ଯାଉନି। ହିଡ଼ିମ୍ବିକେ କଲା କଣ ନା ମାଙ୍କର ପାଦ ତଳେ ଆଜି ପଡ଼ିଗଲା।
ସୁନ୍ଦର ଗ୍ରାମ ଦେବତୀ ଘଟଗାଁ ସୁନ୍ଦର ତାରିଣୀ ପାଇଲୁ, ଘଟଗାଁ ସୁନ୍ଦର ତାରିଣୀ ପାଇଲୁ। ଦେଖି ଯିବା, ଦେଖି ଯିବା, ଦେଖି ଯିବା ଲୋ କନକବତୀ। ଦେଖି ଯିବା, ଦେଖି ଯିବା, ଦେଖି ଯିବା ଲୋ କନକବତୀ। ଗାଁ ସୁନ୍ଦର ଗ୍ରାମ ଦେବତୀ, ଗାଁ ହେ ଘଟଗାଁ ସୁନ୍ଦର ତାରିଣୀ ପାଇଲୁ। ହେ ଦେଖି ଯିବା, ଦେଖି ଯିବା, ଦେଖି ଯିବା ଲୋ କନକବତୀ। ଦେଖି ଯିବା, ଦେଖି ଯିବା, ଦେଖି ଯିବା ଲୋ। ଶାଳୁଆ ଡାଳରେ ହଲୋ ଉଡୁଛି ନାଲିଆ ବାନା। ହେ ଶାଳୁଆ ମୂଳରେ ମାକୁ ଦେଖିଲେ ଦୁଃଖ ଲାଗେ କାନ୍ଦି ସୁନା। ଥରେ ମମତାର ମଧୁ ମାଳତୀ। ଦେଖି ଯିବା, ଦେଖି ଯିବା, ଦେଖି ଯିବା ଲୋ କନକବତୀ। ଦେଖି ଯିବା, ଦେଖି ଯିବା, ଦେଖି। ବେଢ଼ାରେ ଭଗତ ଭିଡ଼, ଆଲୋ ହୋଇଛି ନଡ଼ିଆ କୁଢ଼। ହେ ମା ଡାକରେ ଉଛୁଳି ପଡୁଛି ତାରିଣୀ ବିଜୟ।
ଯିବା, ଦେଖି ଯିବା ଲୋ। ସୁନ୍ଦର ଗ୍ରାମ ଦେବତୀ। ଘଟଗାଁ ସୁନ୍ଦର ତାରିଣୀ ପାଇଁ ଲୋ। ଦେଖି ଯିବା, ଦେଖି ଯିବା, ଦେଖି ଯିବା ଲୋ କନକବତୀ। ଦେଖି ଯିବା, ଦେଖି ଯିବା, ଦେଖି ଯିବା ଲୋ କନକବତୀ। ଦେଖି ଯିବା, ଦେଖି ଯିବା, ଦେଖି ଯିବା ଲୋ କନକବତୀ।
ଧନରେ ସମସ୍ତେ ବଳି ପାଇବା ପାଇଁ ଉଦ୍ୟତ ହେଲେ। ହଁ, ମା କହିଲା ମୁଁ ପଡ଼ିବି, ମୋ ସ୍ୱାମୀ ମରିଲେ ମୁଁ କଣ ବଞ୍ଚିପାରିବି? ପୁଅ କହିଲେ ମୁଁ, ଘଟୋତ୍କଚ କହିଲା ବାପା ମା ତ ମରିବେ, ମୁଁ କାହିଁ ବଞ୍ଚିବି, ମୁଁ ବି ମରିବି। ଇଏ ପାଣ୍ଡବ ପାଞ୍ଚ ଭାଇ ସମସ୍ତେ କହିଲେ ଆମେ ମରିବୁ। ସେତିକି ବେଳେ ମା ଦୁର୍ଗତି ନାଶିନୀ ଦୁର୍ଗା ସେ ଆଜି ବିଚାର କଲେ, କହିଲେ ପାଣ୍ଡବ ହେଲେ ମୋର ସଖା, ମୁଁ ହେଲି ତାଙ୍କର କୃଷ୍ଣ ଅସ୍ତୁ ଭଗବାନ। ଭଗବାନ ସେଠି ନିଜ ରୂପକୁ ଧାରଣ କଲେ। କହିଲା ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଦୁର୍ଗାଙ୍କୁ ସେ ମାଧବ, ଦୁର୍ଗାଙ୍କୁ ସେ ମାଧବ।
ଆରେ
ହୋଇଲ ମୋହିୟ ଜୟ ଦୁର୍ଗା ମାଧବ। କୃପାମୟ କୃପାମୟୀ।
ଭଗବାନ କୃଷ୍ଣ ଶ୍ୟାମା ରୂପକୁ ଧାରଣ କରି ପରୀକ୍ଷା କରୁଥିଲେ ହିଡ଼ିମ୍ବିକି। ହଁ, ସେଇଠି କହିଲେ ମୋର ବଳି ଦରକାର ନାହିଁ, ତମ ବାପ ପୁଅଙ୍କର ଏଠି ମିଳନ ହେଲା। ହଁ, ଏପଟେ ମଧ୍ୟମ ମଧ୍ୟ ଆସିକିରି ଶରଣ ପଶିଲା। କଥାଟା ହେଲା ଏଇଆ, ଆଉ ଆର କିଛି ନାହିଁ। ହଁ, ଏଥରକ ବିଦାୟ ମାଗିବା। କହିଲା ମୁଁ ଯାଉଛି, ମନେ ପକା, ମନେ ପକାଉଥିବ ମୁଁ।
ମୁଁ ଯାଉଛି ମନେ ପକା, ମନେ ପକା ଥିବ, ମୁଁ ଯାଉଛି ମନେ ପକା,
ହଉ ଭାଇ ଭଉଣୀ ମାନଙ୍କୁ ଚିନୁ କରେ ଅଳି,
ଯାଉଛି ମନେ ପକା,
ଇଏ ହରି ବୋଲ ହୁଳ ହୁଳି ପଡ଼ିବ ଉଛୁଳି।
ଯାଉଛି ମନେ ପକା,
ହଉ ହରି ବୋଲ ହୁଳ ହୁଳି ଥିବ ରାମ କାଳୀ,
ଯାଉଛି ମନେ ପକା,
ଏ କଲ୍ୟାଣ ନାଚିବେ ପରା ବାବା ବନମାଳୀ।
ଯାଉଛି ମନେ ପକା,
ଗୋଟେ ସୁନ୍ଦରିଆ କଥା ମନେ ପଡୁଛି, ବିଦାୟ ତ ନେଇଯିବା। ଭାଇ ଜୋରରେ ତାଳି ମାରିଲେ ବୋଲି ମୁଁ କହୁଛି। ବଳଭଦ୍ର ପଣ୍ଡା କୋଣାର୍କ ମଞ୍ଚରେ ଠିଆ ହେଇଥାନ୍ତି। ଏ ବର୍ଷ 3 4 5 ବର୍ଷ ହେଇଗଲାଣି। 5 ବର୍ଷ ତଳେ ବଳଭଦ୍ର ପଣ୍ଡା ପାଲା ଗାଉଥିଲେ। ଏତେ ବଡ଼ ବିଖ୍ୟାତ ଗାୟକ, ଭାଗବତ ଭୂଷଣ ଶ୍ରେଷ୍ଠ ଗାୟକ ମଞ୍ଚ ଉପରେ ଠିଆ ହେଇଛନ୍ତି। ଦେଖିଲେ ପାଲା ସରି ସରି ଆସୁଛି, ମାଲୋ ଲାଇଟ୍ ମାଇକି ବାଲା ବସିଥିଲା। ବଳଭଦ୍ର ପଣ୍ଡାଙ୍କୁ ପଚାରିଲେ, କହିଲେ କାହିଁ ଆଜ୍ଞା ବକର ବକର ହଉଛନ୍ତି? ନା ପାଲ ଉଠେଇବାକୁ ପରା ଜଣେ ଅଛି ଜାଣ,
ଯାଉଛି ମନେ ପକା,
ଇଏ ହରି ବୋଲ କର ତାଳି ଦେଉଥିବ
ଯାଉଛି ମନେ ପକା,
ହଉ ହରି ବୋଲ